ପାଗଳ କିଏ, କ'ଣ କହୁଛି ଚିକିତ୍ସା ବିଜ୍ଞାନ? ଆରମ୍ଭ ହେଲା ବିତର୍କ। ଗୋପାଳର ମାନସିକ ସ୍ଥିତି ଠିକ୍ ଥିବା ରିପୋର୍ଟ ଦେଇଛି ମେଡିକାଲ ବୋର୍ଡ। ଉଠିଲା ପ୍ରଶ୍ନ, କାହିଁକି ଗୋପାଳକୁ ବେଙ୍ଗାଲୁରୁ ନେବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ? ସରକାରଙ୍କୁ ଘେରିଲେ ବିରୋଧୀ, ବିଜେଡି ରଖିଲା ଜବାବ। ଯାତ୍ରା ମଞ୍ଚରେ ହେବନି ଅଶ୍ଳୀଳ ଡାନ୍ସ। ଦ୍ୱୟର୍ଥବୋଧକ ସଂଳାପ କହିପାରିବେନି କଳାକାର। ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି ଲେଖିଲା ସଂସ୍କୃତି ବିଭାଗ। ନିୟମ ନ ମାନିଲେ କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଉଠିଲା ପ୍ରଶ୍ନ, କାହାକୁ କହିବା ଅଶ୍ଳୀଳ ନିର୍ଦ୍ଧାରଣ କରିବ କିଏ? ମହାମାରୀ କରୋନା ପରେ ଇନଫ୍ଲୁଏଞ୍ଜା ଆତଙ୍କ। ଦେଶରେ ବଢୁଛି H3N2 ଭାଇରସରେ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା। ବୟସ୍କଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲେ ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। କରୋନା ନିୟମ ପାଳନ ପାଇଁ ଆଇସିଏମ୍ଆର୍ର ପରାମର୍ଶ। ତାମିଲନାଡୁରୁ ଆସିଲା ହତ୍ୟାକାଣ୍ଡର ଲୋମ ଟାଙ୍କୁରା କାହାଣୀ। ଭିଡିଓ କଲ୍ରେ ନିର୍ଯାତନାର ଦୃଶ୍ୟ ଦେଖାଇବା ପରେ ପରଦିନ ପଠାଇଲେ ମୃତଦେହର ଫଟୋ। ବର୍ଷକ ତଳେ ଦାଦନ ଖଟିବାକୁ ଯାଇଥିଲେ ଗଜପତି ମୋହନା ଅଞ୍ଚଳର ଶରତ ପରିଛା। କିପରି ଫେରିବ ଶବ, ଚିନ୍ତାରେ ପରିବାର। ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲାରେ ସମ୍ବଲପୁର ପୋଲିସର ବଡ଼ ବୟାନ। ପୁରୁଷ ବନ୍ଧୁଙ୍କ ଲାଇ ଡିଟେକ୍ସନ ରିପୋର୍ଟ ପରେ ଏସ୍ପି କହିଲେ, ହତ୍ୟା ନୁହେଁ, ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ପ୍ରୀତିମାନ ଓ ମାନସକୁ ବଣ୍ଡରେ ଛାଡ଼ିଲା ପୋଲିସ। ସେପଟେ ପ୍ରୀତିମାନଙ୍କ ବାପା କହିଲେ, ତାଙ୍କ ପୁଅ ନିର୍ଦ୍ଦୋଷ। ଜମି ଓ ଘର କିଣିବାକୁ ବଢୁଛି ମହିଳାଙ୍କ ଆଗ୍ରହ। ରିଅଲ ଇଷ୍ଟେଟ୍ ନିବେଶକୁ ସୁରକ୍ଷିତ ମନେ କରୁଛନ୍ତି ମହିଳା। ଅନାରକ ସଂସ୍ଥାର ସର୍ବେକ୍ଷଣ ରିପୋର୍ଟ। 20% କରୁଛନ୍ତି ସେୟାର ବଜାରରେ ନିବେଶ। ସୁନା କିଣୁଛନ୍ତି 8%। ଏବଂ ଦୋଳ ପୂର୍ଣ୍ଣିମାରେ ଫଗୁର ରଙ୍ଗରେ ରଙ୍ଗୀନ ହେଲା ସାରା ଓଡ଼ିଶା। ପୁରୀରେ ଶ୍ରୀଜୀଉଙ୍କ ସୁନାବେଶ। ବିଦେଶୀ ଖେଳିଲେ ହୋଲି। ଏପଟେ ଟ୍ୱିନ୍ ସିଟି ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍। ବିଶୃଙ୍ଖଳା ସୃଷ୍ଟିକାରୀଙ୍କୁ ସାବାଡ଼ କରିବା ପାଇଁ 60ଟି ଟିମ୍ ପ୍ରସ୍ତୁତ। ପାଗଳ କିଏ ଆଉ ଏ ନେଇ କ'ଣ କହୁଛି ଚିକିତ୍ସା ବିଜ୍ଞାନ? ଗୋଟିଏ ପଟେ ମାନସିକ ଯାଞ୍ଚ ପାଇଁ ଗୋପାଳକୁ ବେଙ୍ଗାଲୁରୁର ନିମହାନ୍ସ ନେବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ମେଡିକାଲ ବୋର୍ଡ ଦର୍ଶାଇଛି ଗୋପାଳର ମାନସିକ ସ୍ଥିତି ଠିକ୍ ରହିଛି। ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଯଦି ମେଡିକାଲ ବୋର୍ଡର ରିପୋର୍ଟ କହୁଛି ଗୋପାଳ ପାଗଳ ନୁହେଁ, ତେବେ କାହିଁକି ବେଙ୍ଗାଲୁରୁ ନେବାକୁ ଚାହୁଁଛି କ୍ରାଇମବ୍ରାଞ୍ଚ? ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମେଡିକାଲ ଭାଷାରେ ପାଗଳ କିଏ? କ'ଣ ଯାଞ୍ଚ କରିଥାନ୍ତି ଡାକ୍ତର?
ଲୋକଟା ତାର ଫ୍ୟାମିଲି ରହିଛି, ତା ସ୍ତ୍ରୀ ଅଛି, ତା ପିଲା ଅଛି, ସବୁ ଡିଲ୍ କରିପାରୁଛି ଏବଂ ଚାକିରି ବି କରୁଛି। ସେଟା ପଇସା ପତ୍ର ପାଉଛି, ଲୋକଙ୍କ ସାଙ୍ଗେ ଭଲ ଭଲ କଥା ହେଇପାରୁଛି, ରିୱାର୍ଡ଼ ବି ଚାକିରି ପାଉଛି। ସେ ପାଗଳ ନୁହେଁ। ମୁଁ ଗୋଟେ କେଉଁ ଜୀବନରେ ଥରେ ଦେଖିଦେଲା ଯେ ତା କାରଣ କ'ଣ? ସେ ଡାକ୍ତର ପାଖେ ଏବେ ଦେଖାଉନି, ରେଗୁଲାର ଦେଖେଇ ବ୍ରହ୍ମପୁର ଦେଖେଇଦିଏ ତ ବେପାର ବାହାରିଥିଲା। ଆଉ ସେଇଟା ପାଗଳ, ଏଇଟା ଥରେ ଦେଖେଇ ପାରିବନି ଜୀବନ କାଳ ଭିତରେ କାହାର ଟିକେ ମୁଣ୍ଡ ବୁଲେଇବନି, ମୁଣ୍ଡ ବ୍ୟଥା ହେବନି।
ଗୋପାଳ ନୁହେଁ ପାଗଳ, ଚମକାଇ ଦେଲା ମେଡିକାଲ ବୋର୍ଡ ରିପୋର୍ଟ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ ମାନସିକ ରୋଗରେ ପୀଡ଼ିତ ବା ସେ ଜଣେ ପାଗଳ ବ୍ୟକ୍ତି, ଏହାକୁ ନେଇ ବିତର୍କ ଚାଲିଥିବା ବେଳେ ଚମକାଇ ଦେଇଛି ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଦେଇଥିବା ରିପୋର୍ଟ। ଏହି ରିପୋର୍ଟରେ କୁହାଯାଇଛି, ଗୋପାଳ ସମ୍ପୂର୍ଣ୍ଣ ଭାବେ ସଚେତନ ଓ ସଜାଗ ରହିଛି। ସହଯୋଗ କରିବା ସହ କଥାବାର୍ତ୍ତା ଭଙ୍ଗୀ ଠିକ୍ ଅଛି। ଆଖି ସହ ଆଖି ମିଳାଇ ଭାବ ବିନିମୟ କରିପାରୁଛି। ପରିସ୍ଥିତି ଅନୁସାରେ ମୁଡ୍ ଓ ପ୍ରତିକ୍ରିୟା ରଖିବାରେ ସମର୍ଥ। ପ୍ରାସଙ୍ଗିକ ଭାବେ କଥା କହିବା ସହ ଏଥିରେ ସମନ୍ୱୟ ରଖିପାରୁଛି। ଚିନ୍ତାଧାରାରେ କୌଣସି ଅସ୍ୱାଭାବିକତା ନାହିଁ। ଧାରଣା ଆଭିମୁଖ୍ୟରେ ମଧ୍ୟ ଅସ୍ୱାଭାବିକତା ନାହିଁ। ସ୍ମରଣ ଶକ୍ତି ଠିକ୍ ରହିଛି। ବିଚାରଧାରା, ବୁଦ୍ଧି ହାରାହାରି ଅଛି। ଚିନ୍ତା ଶକ୍ତିର ଅବକ୍ଷୟ ପରିଲକ୍ଷିତ ହେଉଛି। ଗୋପାଳର ମାନସିକ ସ୍ଥିତି ଯାଞ୍ଚ ପାଇଁ ଫେବୃଆରୀ 4 ତାରିଖରେ, ଅର୍ଥାତ୍ ନବ ଦାସଙ୍କ ହତ୍ୟାକାଣ୍ଡର 6 ଦିନ ପରେ, ଡିଏମ୍ଇଟିର ନିର୍ଦ୍ଦେଶକ୍ରମେ ମାନସିକ ରୋଗ ବିଶେଷଜ୍ଞଙ୍କୁ ନେଇ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ କରାଯାଇଥିଲା। କଟକ ବଡ଼ ମେଡିକାଲର ମାନସିକ ରୋଗ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଅଜୟ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ବୋର୍ଡ ଫେବୃଆରୀ 5 ତାରିଖ ଦିନ ରିପୋର୍ଟ ଦେଇଥିଲା। ସ୍ୱତନ୍ତ୍ର ମେଡିକାଲ ବୋର୍ଡର ରିପୋର୍ଟକୁ ଅନୁଧ୍ୟାନ କରିଥିଲେ ଝାରସୁଗୁଡ଼ା ଅତିରିକ୍ତ ସେସନ୍ସ ଜଜ୍ କୋର୍ଟ। ମାମଲାର ଶୁଣାଣି କରି କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନକୁ ଖାରଜ କରିଦେଇଥିଲେ ଝାରସୁଗୁଡ଼ା ଅତିରିକ୍ତ ସେସନ୍ସ ଜଜ୍। ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ କୋର୍ଟଙ୍କ ଅନୁଧ୍ୟାନ ହେଉଛି, ଗୋପାଳ ମାନସିକ ରୋଗରେ ପୀଡ଼ିତ ବୋଲି ଉଲ୍ଲେଖ କରିନାହାନ୍ତି ମେଡିକାଲ ବୋର୍ଡ। ଅଭିଯୁକ୍ତକୁ ପୁଲିସ ହେଫାଜତରେ ନିମହାନ୍ସ ପଠାଇବା ଅର୍ଥ ହେଉଛି ଅଭିଯୁକ୍ତକୁ ପୁଲିସ ହାତରେ ପୁଣି ଥରେ ଅର୍ପଣ କରିବା। 15 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଅଭିଯୁକ୍ତକୁ ବେଙ୍ଗାଲୁରୁ ପଠାଇବା ପାଇଁ ଅନୁମତି ଦେବା ଆଇନଗତ ଭାବେ ଠିକ୍ ନୁହେଁ। ଏବେ ପ୍ରଶ୍ନ ଉଠୁଛି, ଗୋପାଳ ପାଗଳ ନୁହେଁ ବୋଲି ମେଡିକାଲ ବୋର୍ଡର ରିପୋର୍ଟରୁ ଜଣାପଡ଼ିବା ପରେ ଗୋପାଳର ମାନସିକ ଯାଞ୍ଚ ପାଇଁ ନିମହାନ୍ସ ପଠାଇବାକୁ କାହିଁକି ଚାହୁଁଛି କ୍ରାଇମବ୍ରାଞ୍ଚ? ବ୍ୟୁରୋ ଇନପୁଟ ସହ କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ତ୍ରୀ ନବ ଦାସଙ୍କ ହତ୍ୟାର 38 ଦିନ ପରେ ବି ତାଙ୍କୁ ଅଭିଯୁକ୍ତ ଗୋପାଳ କାହିଁକି ମାରିଲା ତାହା ସ୍ପଷ୍ଟ ହୋଇନି। କ୍ରାଇମବ୍ରାଞ୍ଚ ବି କିଛି ସ୍ପଷ୍ଟ କରୁନି। ଆଉ ଏତିକି ବେଳେ ଅଭିଯୁକ୍ତ ଗୋପାଳ ପାଗଳ ନୁହେଁ ବୋଲି ମେଡିକାଲ ଟିମ୍ ରିପୋର୍ଟ ଦେବା ପରେ ପୁଣି ଥରେ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଥିବାର ଅଭିଯୋଗ ଆଣିଛନ୍ତି ବିରୋଧୀ।
ନରସିଂହଙ୍କ ବିସ୍ଫୋରଣ, ନବଙ୍କ ଚରିତ୍ର ଯୋଗୁଁ ହତ୍ୟା ସନ୍ଦେହ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ପାଗଳ ନୁହେଁ ବୋଲି ପ୍ରମାଣ ମିଳିବା ପରେ ରାଜ୍ୟ ସରକାର ଓ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ଥରେ ବର୍ଷିଛନ୍ତି ବିରୋଧୀ। ଆଉ ମନ୍ତ୍ରୀଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ଆଣିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ କାହିଁକି ମାରିଲା ତାକୁ ନେଇ ନୂଆ ଥିଓରି କହିଛନ୍ତି। ନବ ଦାସଙ୍କ ଚରିତ୍ରକୁ ନେଇ ସନ୍ଦେହ କରିବା ସହ ବ୍ୟକ୍ତିଗତ ଶତ୍ରୁତାରୁ ଷଡ଼ଯନ୍ତ୍ର କରି ଗୋପାଳ ମନ୍ତ୍ରୀଙ୍କୁ ମାରିଥାଇପାରେ ବୋଲି ଆଶଙ୍କା କରିଛନ୍ତି। ଏଥିସହ ବ୍ୟବସାୟିକ ଓ ରାଜନୈତିକ ଶତ୍ରୁତା ମଧ୍ୟ ହତ୍ୟାକାଣ୍ଡର କାରଣ ହୋଇପାରେ ବୋଲି ସନ୍ଦେହ କରିଛନ୍ତି ନରସିଂହ।
ଯେତେ ସବୁ ଗଣମାଧ୍ୟମରେ ଖବର ବାହାରୁଛି ଏବଂ ମୋ ପାଖରେ ତଥ୍ୟ ଅଛି, ଇଏ ତାର ଝିଆରୀକୁ ଧରିକିରି ସବୁବେଳେ ନବବାବୁ ପାଖକୁ ଯାଉଥିଲା ଚାକିରି ପାଇଁ। ସେଇ ସମୟରେ କିଛି ଅଘଟଣ ଘଟିନଥିବ କିଏ କହିବ? ନବବାବୁଙ୍କର ମନୋପଲି ଥିଲା କୋଲ୍ ଟ୍ରାନ୍ସପୋର୍ଟେସନରେ, ଆସଫଣ୍ଡ ଟ୍ରାନ୍ସପୋର୍ଟେସନରେ। ସିଏ ମରିଗଲା ପରେ ନବବାବୁଙ୍କର ସପକ୍ଷବାଦୀ ଏବଂ ଜଣେ ପୂର୍ବତନ ମନ୍ତ୍ରୀଙ୍କର ସପକ୍ଷବାଦୀ ମାଡ଼ କାହିଁ ଲାଗିଲେ? ପୋଲିସରେ କେସ୍ କାହିଁ ହେଲା?
ମନ୍ତ୍ରୀ ନବ ଦାସଙ୍କ ଚରିତ୍ରକୁ ନେଇ ନରସିଂହ ମିଶ୍ର ପ୍ରଶ୍ନ ଉଠାଇବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଝିଅ ଦୀପାଳି ଦାସ। କହିଛନ୍ତି, ନରସିଂହଙ୍କ ବୟାନ ତାଙ୍କ ପରିବାରକୁ ଶକ୍ତ ଆଘାତ ଦେଇଛି, ତେଣୁ ଏଭଳି ଆପତ୍ତିଜନକ ଟିପ୍ପଣୀ ନ ଦେବାକୁ ସେ ଅପିଲ କରିଛନ୍ତି। ଏଥିସହ ହତ୍ୟାକାଣ୍ଡକୁ ନେଇ ଯଦି ତାଙ୍କ ପାଖରେ କିଛି ପ୍ରମାଣ ଅଛି ତାକୁ କୋର୍ଟରେ ଦେବାକୁ ଆହ୍ୱାନ ଦେଇଛନ୍ତି।
ଛୁଆବେଳୁ ମୁଁ ଜାଣିଛି ଯେ ଆପଣ ମୋ ବାପାଙ୍କ ସହିତ ବହୁତ ମିଶିକି କାମ କରିଛନ୍ତି, କିନ୍ତୁ ଏତେ ଏତେ ଘନିଷ୍ଠ ସମ୍ପର୍କ ରହିକି ବି ମଧ୍ୟ ଆପଣ ଯେଉଁ ପ୍ରକାର ମୋ ବାପାଙ୍କ ବିଷୟରେ କହିଛନ୍ତି, ତାଙ୍କ ଚରିତ୍ର ଉପରେ ଯେଉଁ ଆଙ୍ଗୁଳି ଉଠାଇଛନ୍ତି, ତାହା ଆମକୁ ବହୁତ ଆଘାତ ଦେଇଛି। ଯଦି ଆପଣଙ୍କ ପାଖରେ ମୋ ବାପାଙ୍କ ହତ୍ୟାକାଣ୍ଡକୁ ନେଇକି କୌଣସି ପ୍ରକାର ବି ତା ଭିତରେ କିଛି ଆପଣଙ୍କ ପାଖରେ ତଥ୍ୟ ଅଛି, ତାହେଲେ ଆପଣ ସେଟାକୁ ଯାଇକି କୋର୍ଟରେ ଦିଅନ୍ତୁ, ପୁଲିସକୁ ଦିଅନ୍ତୁ।
ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନବ ଦାସଙ୍କ ହତ୍ୟା ଓ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ କରିଛନ୍ତି, ଗୋପାଳକୁ ଯିଏ ସୁପାରି ଦେଇଛି ସେ ତାକୁ ଆସୁରାନ୍ସ ମଧ୍ୟ ଦେଇଛି।
ଯେଉଁମାନେ ସୁପାରି ଦେଇଛନ୍ତି ସେମାନେ ତାକୁ ଆସୁରାନ୍ସ ମଧ୍ୟ ବୋଧେ ଦେଇଛନ୍ତି ଯେ ତୋତେ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ଏବଂ ତୋତେ ବଞ୍ଚେଇ ଦିଆଯିବ, ଏବଂ ତେଣୁ ଓଡ଼ିଶା ସରକାର ପାରୁ ପର୍ଯ୍ୟନ୍ତ ଗୋପାଳକୁ ବଞ୍ଚେଇବା ପାଇଁ ଲାଗିଛି। ହତ୍ୟା ହେବାର କିଛି ସମୟ ପରେ ଜଣେ ଡାକ୍ତର ସେ ପାଗଳ ବୋଲି ମନ୍ତବ୍ୟ ଦେଲେ, ତ ଏଇଟା ବି ଗୋଟେ ଷଡ଼ଯନ୍ତ୍ର। କେମିତି ସେ ଡକ୍ଟର କୁଆଡ଼ୁ ଆବିର୍ଭାବ ହେଲେ ଏବଂ ମନ୍ତବ୍ୟ ଦେଲେ, ୟା ପଛରେ ଗୋଟେ ତ ଷଡ଼ଯନ୍ତ୍ର ଲାଗୁଛି।
ସରକାରଙ୍କ ବିରୁଦ୍ଧରେ ଯେଉଁ ଆରୋପ ଲଗାଉଥିଲା, ଗୋପାଳକୁ ପଗଳା ସଜାଯାଉଛି, ତାକୁ ପାଗଳ ଭାବରେ ଇଏ କରାଯାଉଛି, ସେଥିରୁ ତାକୁ ସରକାରଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ତାହା କୋର୍ଟ ପ୍ରମାଣିତ କରିଦେଲା ଯେ ଗୋପାଳ ପାଗଳ ନୁହଁ। ଶୁଣନ୍ତୁ, ଯାହା ପ୍ରକ୍ରିୟା ସବୁ ରହିଛି ସେ ପ୍ରକ୍ରିୟାକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳ ବା ଆଜିର ସରକାର ପ୍ରସ୍ତୁତ।
ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ଏହା ଭିତରେ 38 ଦିନ ବିତିଲାଣି, କିନ୍ତୁ କାହିଁକି ହତ୍ୟା କରାଗଲା ତାହା ରହସ୍ୟ ହୋଇ ରହିଛି, ଯାହା ସନ୍ଦେହକୁ ବଢ଼ାଉଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ବାଣୀନନ୍ଦନ ବିନୟଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ମାମଲା ମୋଡ଼ ବଦଳାଇଛି। ଚିନ୍ମୟୀଙ୍କ ମୃତ୍ୟୁ ହତ୍ୟା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ସମ୍ବଲପୁର ଏସ୍ପି। ଅନ୍ୟପଟେ ସନ୍ଦେହରେ ଥିବା ଚିନ୍ମୟୀଙ୍କ ବନ୍ଧୁ ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କ ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଉଭୟ କୌଣସି ବିଭ୍ରାନ୍ତିକର ତଥ୍ୟ ଦେଇନାହାନ୍ତି, ସେମାନେ ଯାହା କହିଛନ୍ତି ତାହା ସତ।
ମୋଡ଼ ବଦଳାଇଲା ଚିନ୍ମୟୀ ମୃତ୍ୟୁ ଘଟଣା। ହତ୍ୟା ନୁହେଁ, ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ପୁରୁଷ ବନ୍ଧୁ ପ୍ରୀତିମାନଙ୍କୁ ଛାଡ଼ିଲା ବୁର୍ଲା ପୋଲିସ। ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ମାମଲାରେ ଯଦିଓ ତଦନ୍ତ ଚାଲିବ, ତଥାପି ହତ୍ୟା ନୁହେଁ ବୋଲି କହି ଏକ ପ୍ରକାର ଗାର ଟାଣି ଦେଇଛନ୍ତି ସମ୍ବଲପୁର ଏସ୍ପି। ଏହି ଘଟଣାରେ ସଫା ସଫା ଏସ୍ପି କହୁଛନ୍ତି ଚିନ୍ମୟୀଙ୍କ ମୃତ୍ୟୁ ହତ୍ୟା ନୁହେଁ।
ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି। ତେବେ ଆତ୍ମହତ୍ୟା ଅଘଟଣ ନା ଆତ୍ମହତ୍ୟା ପାଇଁ ଉସ୍କା ଯାଇଛି, ସେ ଦିଗରେ ତଦନ୍ତ ଜାରି ରହିବ ବୋଲି ଏସ୍ପି କହିଛନ୍ତି।
Particularly based on postmortem report, ଏଟା କ୍ଲିୟରଲି ଜଣା ପଡୁଛି କି death is due to drowning, cause of death is due to drowning. ତ ଯେତିକି ଏଭିଡେନ୍ସ ଆନାଲିସିସ୍ ହେଇଛି ଏପର୍ଯ୍ୟନ୍ତ, CCTV footage, WhatsApp messages, document seized, witness of students, ବର୍ତ୍ତମାନ ଓଭରୱେଲମିଂଲି ଏଟା ଦେଖାଉଛି କି ଏଟା ମର୍ଡର ନୁହେଁ।
ସମ୍ବଲପୁର ଏସ୍ପିଙ୍କ ଏହି ମନ୍ତବ୍ୟ ଆସିବା ପରେ ତଦନ୍ତର ଦିଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚିନ୍ମୟୀଙ୍କ ପରିବାର ଲୋକ। କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିନଥିଲେ ବି ତଦନ୍ତ ଏକାପାଖିଆ ଚାଲିଥିବା ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ତଦନ୍ତ ସରିବା ପୂର୍ବରୁ ନିଷ୍କର୍ଷରେ ପହଞ୍ଚି ଯାଇଛି କି ସମ୍ବଲପୁର ପୋଲିସ? ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେଉଛି ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, କିନ୍ତୁ ହତ୍ୟା ହୋଇନି ସ୍ପଷ୍ଟ ହେଉଛି କେମିତି? ଏପଟେ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଓ ମାନସ ଟୁଡୁଙ୍କୁ ନୋଟିସ୍ ଦେଇ ଛାଡ଼ି ଦେଇଛି ପୋଲିସ। ଆବଶ୍ୟକ ପଡ଼ିଲେ ଉଭୟଙ୍କୁ ପୁଣି ଥାନାକୁ ଡକାଯିବ। ଏଥିପାଇଁ 7 ଦିନ ବୁର୍ଲାରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ପ୍ରୀତିମାନଙ୍କ ବାପା କହିଛନ୍ତି ତାଙ୍କ ପୁଅ ନିର୍ଦ୍ଦୋଷ।
ମୋ ପୁଅ ନିର୍ଦ୍ଦୋଷ ବୋଲି ମୁଁ ଏତେ ପ୍ରଶ୍ନର ଉତ୍ତର ଥାନା ପାଖରେ ଦେଇପାରିବି? ମୁଁ ଜଣେ ସରକାରୀ କର୍ମଚାରୀ, ଗୋଟେ ବାପା ହିସାବରେ ଏଠିକି ଆସିଥିଲି। ଶୁଣନ୍ତୁ, ତଦନ୍ତ ତ ସରିଯାଇନି, ତଦନ୍ତ ତା ବାଟରେ ଗୋଟେ ସତ୍ୟରେ ପହଞ୍ଚୁ।
ଏହାରି ଭିତରେ ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କ lie detection test report Kanak news ହାତରେ ଲାଗିଛି, ଯେଉଁଥିରେ କୁହାଯାଇଛି ଉଭୟ କୌଣସି ବିଭ୍ରାନ୍ତିକର ତଥ୍ୟ ଦେଇନାହାନ୍ତି। ସେମାନେ ଯାହା କହିଛନ୍ତି ତାହା ସତ। ଦୁଇ ଜଣଙ୍କର ପଲିଗ୍ରାଫ ଚାର୍ଟ ବିଶ୍ଳେଷଣରୁ ଏହା ଜଣାପଡ଼ିଥିବା ନେଇ ରସୁଲଗଡ଼ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ପକ୍ଷରୁ ରିପୋର୍ଟ ଦିଆଯାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାତ୍ରା ମଞ୍ଚରେ ଆଉ ପରିବେଷଣ ହେବ ନାହିଁ ଅଶ୍ଳୀଳ ନୃତ୍ୟ। ଦୁଇ ଅର୍ଥବୋଧକ ସଂଳାପ କହିପାରିବେନି କଳାକାର। ଯାତ୍ରାରେ ବଢୁଥିବା ଅଶ୍ଳୀଳତାକୁ ଦୃଷ୍ଟିରେ ରଖି ଏପରି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ସଂସ୍କୃତି ବିଭାଗର ଏଭଳି ଚିଠିକୁ ନେଇ ଆପତ୍ତି ଉଠାଇଛନ୍ତି କିଛି ଯାତ୍ରା କଳାକାର। ତେବେ ଏସବୁ ଭିତରେ ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ଅଶ୍ଳୀଳତାର ସଂଜ୍ଞା ନିର୍ଦ୍ଧାରଣ କରିବ କିଏ? ଏଥିପାଇଁ ବ୍ୟାପକ ଆଲୋଚନା ପର୍ଯ୍ୟାଲୋଚନାର ଆବଶ୍ୟକ ନୁହେଁ କି? ଆଲୋଚନା ବିତର୍କ ନ କରିକି ଏଭଳି କଟକଣା ଲଗାଇବା କେତେ ଦୂର ଯୁକ୍ତିଯୁକ୍ତ?
ଯାତ୍ରାରେ ଅଶ୍ଳୀଳତାକୁ ନା, ଦୁଇ ଅର୍ଥବୋଧକ ସଂଳାପ ଉପରେ ରୋକ। ଲକ୍ଷ୍ମଣ ରେଖା ଟାଣିଲା ସଂସ୍କୃତି ବିଭାଗ। ମେଲୋଡି ନାଁରେ ଆଉ ଚାଲିବନି ଅଶ୍ଳୀଳତା। ଅଭିନୟ ନାଁରେ ଦୁଇ ଅର୍ଥବୋଧକ ସଂଳାପକୁ ମିଳିବନି ପ୍ରଶ୍ରୟ। ପରିବାର ନେଇ ଯାତ୍ରା ଦେଖିବା ପାଇଁ ଯାଉଥିଲେ ଏଣିକି ଆଉ ସଙ୍କୋଚ କରିବାକୁ ପଡ଼ିବ ନାହିଁ। କାରଣ ଯାତ୍ରା ଓ ମେଲୋଡିରେ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଅଭିନୟ ଏବଂ ଦୁଇ ଅର୍ଥବୋଧକ ସଂଳାପ ବନ୍ଦ କରିବା ପାଇଁ ଆଗେଇ ଆସିଛି ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ। ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖାଯାଇଛି। ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୁହାଯାଇଛି ଯାତ୍ରାରେ ଅଶ୍ଳୀଳତାକୁ ନା। ଯାତ୍ରା ଓ ମେଲୋଡି ଓଡ଼ିଶାରେ ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ। ଏବେ ଅଶ୍ଳୀଳ ନୃତ୍ୟ, ଦୁଇ ଅର୍ଥବୋଧକ ସଂଳାପ ଓ ଅଭିନୟ ପ୍ରଦର୍ଶନ କରାଯାଉଛି। ଏହାଦ୍ୱାରା ପରିବାର ସହ ନାଟକ ଦେଖିବା ସମ୍ଭବ ହେଉନାହିଁ। ଏହା ପ୍ରଭାବରେ ଯୁବକ ଯୁବତୀ ବିପଥଗାମୀ ହେଉଛନ୍ତି, ବିଭିନ୍ନ ପ୍ରକାର ଅପରାଧରେ ମଧ୍ୟ ସମ୍ପୃକ୍ତ ହେଉଛନ୍ତି। ଓଡ଼ିଶାର ଗୌରବମୟ ଓ ସମ୍ଭ୍ରାନ୍ତ ସଂସ୍କୃତିକୁ କଦର୍ଯ୍ୟ ରୂପରେ ପରିପ୍ରକାଶ କରୁଛି। ଜିଲ୍ଲାରେ ଯାତ୍ରା ଓ ମେଲୋଡି ପରିବେଷଣ ଅନୁମତି ବେଳେ ସର୍ତ୍ତ ସମ୍ପର୍କରେ ଲେଖାଯିବ। ବ୍ୟତିକ୍ରମ ହେଲେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାତ୍ରା ତ ହୁଏ ନାଟକକୁ ନେଇକି, ନୃତ୍ୟ ହେଉଛି ଗୋଟେ ହେଉଛି ତାର ପାର୍ଟ। ତେଣୁ ଆମେ ସମସ୍ତେ ମିଳିମିଶି ଏଇ ଅଶ୍ଳୀଳତାକୁ ବିରୋଧ କରିବାଟା କ'ଣ ଆମର ଧର୍ମ ନୁହେଁ କି?
ମୁଁ ଏଟାକୁ ଘୋର ବିରୋଧ କରୁଛି। ମୁଁ ବି ଗୋଟେ ସଂସ୍ଥା ତିଆରି କରିଛି, ଚକୋଲେଟ୍ ରଙ୍ଗମଞ୍ଚ। ମୁଁ ବି ଆକୁ ମାନେ ପ୍ରଥମ ଦିନରୁ ଗୋଟିଏ ଜିନିଷ ମୁଁ କହି ଆସିଛି, ଅଶ୍ଳୀଳତା ଜମା ହେବା ଉଚିତ ବି ନୁହଁ।
ଏପଟେ ସଂସ୍କୃତି ବିଭାଗର ଏଭଳି ଚିଠିକୁ ନେଇ ଆପତ୍ତି ଉଠାଇଛନ୍ତି କିଛି ଯାତ୍ରା କଳାକାର।
2 ଦିନ ପୂର୍ବରୁ ଆମର ଭଦ୍ରକରେ ପାର୍ଟି ପଡ଼ିଥିଲା, ଲୋକ ହେଲେନି, ଦର୍ଶକ ହେଲେନି। ଲାଷ୍ଟ ନାଇଟ୍ରେ ଯେହେତୁ ନିଶା ମହାରଣା ଗଲେ, ହାଉସଫୁଲ୍। ଏହାର କାରଣ କ'ଣ?
କାଗଜ କଲମରେ ଯାଉଛି ଖାଲି କାଗଜ କଲମ ରହିଯାଉନି, କାଗଜ କଲମ ରହିଯାଉଛି, କାଗଜ କଲମରୁ ଫାଇଲରେ ରହିଯାଉଛି, ଫାଇଲ ଯାଇକି ଥାକରେ ରହିଯାଉଛି। କେମିତି ଦି ଅକ୍ଷର ବଦ୍ଧକ ୟୁଜ କରାଗଲା? ସେଠି କାହିଁକି ବନ୍ଦ କଲାନି ତା ଯାତ୍ରାକୁ? କଣ ପାଇଁ ବନ୍ଦ କଲାନି? ପୁଣି ସସମ୍ମାନରେ ତାଙ୍କୁ ପୁଣି ସମ୍ମାନିତ କରାଗଲା।
ଅଶ୍ଳୀଳତାକୁ କେହି ପ୍ରଶ୍ରୟ ଦେବେ ନାହିଁ, କିନ୍ତୁ ପ୍ରଶ୍ନ ହେଉଛି ଅଶ୍ଳୀଳତାର ସୀମା ନିର୍ଦ୍ଧାରଣ କରିବ କିଏ? ଶ୍ଳୀଳ ଆଉ ଅଶ୍ଳୀଳ ଭିତରେ ଲକ୍ଷ୍ମଣ ରେଖା ଟାଣିବ କିଏ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହିତ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାମାରୀ କରୋନା ପରେ ଇନଫ୍ଲୁଏଞ୍ଜା ଆତଙ୍କ। ଦେଶରେ ଏବେ ବ୍ୟାପୁଛି H3N2 ଭୂତାଣୁ। ତେବେ ଏହାକୁ ନେଇ ସତର୍କ ରହିବାକୁ ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ପରାମର୍ଶ ଦେଇଛନ୍ତି। ଆଉ ବିଶେଷ କରି ବୟସ୍କ ବ୍ୟକ୍ତି ସାବଧାନ ରହିବାକୁ ସେ କହିଛନ୍ତି। ତେବେ ଥଣ୍ଡା କାଶ ଅଧିକ ସମୟ ଶରୀରରେ ରହୁଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି।
କରୋନା ପରି ମାଡୁଛି H3N2, ବୟସ୍କଙ୍କୁ ସତର୍କ ରହିବାକୁ ପରାମର୍ଶ। ମହାମାରୀ କରୋନା ପରେ ଇନଫ୍ଲୁଏଞ୍ଜା ଆତଙ୍କ। ଦେଶରେ ଏବେ H3N2 ଭୂତାଣୁ ବ୍ୟାପିବାରେ ଲାଗିଛି। ଏହାକୁ ନେଇ ସତର୍କ ରହିବାକୁ ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ପରାମର୍ଶ ଦେଇଛନ୍ତି। କୋଭିଡ ଭଳି ବ୍ୟାପୁଥିବା ଏହି ଭୂତାଣୁ ସଂକ୍ରମଣରୁ ବୟସ୍କ ବ୍ୟକ୍ତି ସାବଧାନ ରହିବାକୁ କହିଛନ୍ତି। ନଜର ପକାନ୍ତୁ H3N2 ସଂକ୍ରମଣର ଲକ୍ଷଣ ଉପରେ। H3N2ରେ ପୀଡ଼ିତ ଲୋକଙ୍କଠାରେ ଥଣ୍ଡା, କାଶ, ଜ୍ୱର, ନାକରୁ ପାଣି ବାହାରିବା, ଶ୍ୱାସକ୍ରିୟାରେ ସମସ୍ୟା, ଗଳା ଦରଜ, ଗଳାରେ କଫ ଜମିବା, ଦେହ ଦରଜ ଭଳି ଲକ୍ଷଣ ଦେଖାଦେଉଛି। କିନ୍ତୁ ସାଧାରଣ ଥଣ୍ଡା, କାଶ, ଜ୍ୱରଠୁ ଏହା ଅଧିକ ସମୟ ଶରୀରରେ ରହୁଥିବାରୁ ଚିନ୍ତା ବଢ଼ିବାରେ ଲାଗିଛି। ସେପଟେ ରଣଦୀପ ଗୁଲେରିଆ କହିଛନ୍ତି, ଏହା ଇନଫ୍ଲୁଏଞ୍ଜା ସଂକ୍ରମଣ ଓ ପ୍ରତିବର୍ଷ ଏହି ସମୟରେ ଦେଖାଦେଇଥାଏ।
Normal influenza strain, but we are seeing more cases because as the virus mutates a little bit, the immunity that we've had against the virus becomes a little less, and therefore people who are susceptible tend to get the infection more easily.
Covid ନିୟମ ପାଳନ କରନ୍ତୁ, ଭୂତାଣୁ ସଂକ୍ରମଣରୁ ଦୂରେଇ ରୁହନ୍ତୁ। ଦେଶର ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ସମେତ ଅନେକ ରାଜ୍ୟରେ H3N2 ଭୂତାଣୁରେ ଆକ୍ରାନ୍ତ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଶ୍ୱସ୍ତିର କଥା ହେଉଛି, ହସ୍ପିଟାଲରେ ଭର୍ତ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉନାହିଁ। ସେପଟେ ଆଇସିଏମ୍ଆର୍ କହିଛି, ଯଦିଓ ଏହି ଭାଇରସ ଘାତକ ନୁହେଁ, ତଥାପି ସତର୍କ ରହିବା ଜରୁରୀ। କାଶ ଥଣ୍ଡାକୁ ଡରନ୍ତୁ ନାହିଁ, କୋଭିଡ ନିୟମ ପାଳନ କରି ସୁସ୍ଥ ରୁହନ୍ତୁ। ଆଇସିଏମ୍ଆର୍ ପରାମର୍ଶ ଦେଇଛି, ନିୟମିତ ଭାବେ ହାତକୁ ବାରମ୍ବାର ଧୁଅନ୍ତୁ, ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧନ୍ତୁ, ଫ୍ଲୁ ଭଳି ଲକ୍ଷଣ ଥିଲେ ମାସ୍କ ପିନ୍ଧିବାକୁ ଭୁଲନ୍ତୁ ନାହିଁ, ଛିଙ୍କିବା ଓ କାଶିବା ବେଳେ ମୁହଁ ଓ ନାକକୁ ଘୋଡ଼ାଇ ରଖନ୍ତୁ, ପ୍ରଚୁର ପାଣି ପିଅନ୍ତୁ, କାହା ସହିତ ହାତ ମିଳାନ୍ତୁ ନାହିଁ, ସର୍ବସାଧାରଣ ସ୍ଥାନରେ ଛେପ ପକାନ୍ତୁ ନାହିଁ, ମୁହଁରେ ବାରମ୍ବାର ହାତ ଲଗାନ୍ତୁ ନାହିଁ, ସାମାଜିକ ଦୂରତା ରକ୍ଷା କରନ୍ତୁ।
Therefore, if we need to really prevent ourselves from getting influenza, we need to wear a mask if you're going to crowded places. We also need to wash our hands frequently and also have physical distancing if we are a more susceptible population.
Randeep Guleria କହିଛନ୍ତି, ପ୍ରତିବର୍ଷ ଏହି ସମୟରେ ଏହି ଭୂତାଣୁରେ ଲୋକେ ଆକ୍ରାନ୍ତ ହୋଇଥାନ୍ତି। କରୋନା ପୂର୍ବରୁ H1N1 virus ଦେଖିବାକୁ ମିଳିଥିଲା, ଯାହା ଏବେ ମ୍ୟୁଟେଟ୍ ହୋଇ H3N2 ଭାବେ ବ୍ୟାପୁଛି। ହେଲେ ସତର୍କ ରହିଲେ ଭୂତାଣୁରୁ ସୁରକ୍ଷା ମିଳିପାରିବ। Bureau report, Kanak news.
ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଭିଯୋଗ କରି କହିଛନ୍ତି, ମହିଳାଙ୍କୁ ପ୍ରତାରିତ କରିଛନ୍ତି ମନ୍ତ୍ରୀ, ଯାହାର ଭିଡିଓ ବାହାରେ ବୁଲୁଛି। ଯେଉଁ ମହିଳାଙ୍କୁ ଓଡ଼ିଶା ସରକାରଙ୍କ ଜଣେ ମନ୍ତ୍ରୀ ପ୍ରତାରିତ କରିଥିଲେ, ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ସେହି ମହିଳା ମନ୍ତ୍ରୀଙ୍କ ନାଁ ନେଇଥିଲେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଓ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି।
ଗ୍ରହଣ ହେଇପାରୁନି। ତାଙ୍କର ସବୁ ଗଣମାଧ୍ୟମରେ ଗୋଟେ ଭିଡିଓ ବୁଲୁଛି, ଜଣେ ମନ୍ତ୍ରୀଙ୍କର କେଳେଙ୍କାରୀ ଭିଡିଓରେ ବୁଲୁଛି। କି ମହିଳାକୁ ପ୍ରତାରିତ କରିଥିଲେ, ଆତ୍ମହତ୍ୟା କରିବାର ସେ ମହିଳା ଭଉଣୀଟି ଚେଷ୍ଟା କରିଥିଲା। ଏ କଥା ରେକର୍ଡରେ କହୁଛି। କାହା ବିରୁଦ୍ଧରେ? ଶାସକ ଦଳର ମନ୍ତ୍ରୀ। ତେଣୁ ଆପଣ ଯେଉଁ ପ୍ରଶ୍ନ ଉଠେଇଲେ ଯେ ଅନୁସନ୍ଧାନ, ମୋଟିଭ, ଇଏ ତ ଗୋଟେ ବିଷୟ ହିଁ, କିନ୍ତୁ କୋଉ ବିଷୟଟା ମୋଟିଭ ସରକାରଙ୍କର ଭୁଲ ବାଟରେ ଅଛି।
ଦୁର୍ଭାଗ୍ୟ ହେଉଛି, ବିଭିନ୍ନ ସମୟରେ ଆମେ ବ୍ୟକ୍ତିଗତ ସ୍ତରକୁ ଆସି ଏଭଳି ଭାବରେ ଆରୋପ ଏବଂ ପ୍ରତ୍ୟାରୋପ ହେଉଛି। ଯଦି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ସେ ଅଭିଯୋଗକୁ ଯେଉଁ ମନ୍ତ୍ରୀଙ୍କ ନାଁରେ ଅଛି ନ କହି ଏଭଳି ଭାବରେ ଏକ କୁହେଳିକା ସୃଷ୍ଟି କରିବା, ମୁଁ ଭାବୁଛି ତାଙ୍କ ଭଳି ଜଣେ ଦାୟିତ୍ୱବାନ ମନ୍ତ୍ରୀଙ୍କ ପାଖରେ ଶୋଭା ପାଏ ନା।